ବାଲେଶ୍ୱର ଏଫଏମ୍ ମେଡିକାଲ କଲେଜ ଛାତ୍ରୀ ଚନ୍ଦ୍ରିକା ହେମ୍ବ୍ରମଙ୍କ ଆତ୍ମହତ୍ୟା ମାମଲାରେ ଫେରାର ଥିବା ଅଭିଯୁକ୍ତ ପ୍ରେମିକ ଭୀମସେନ ଟୁଡୁଙ୍କୁ ଶେଷରେ ଗିରଫ କରିଛି ବାରଙ୍ଗ ଥାନା ପୋଲିସ। ପୋଲିସର ଖାନତଲାସୀରୁ ବର୍ତ୍ତି ନ ପାରି ଝାଡ଼ଖଣ୍ଡର ଚାଇଁବସା ପଳାଇଥିବା ଭୀମସେନ ଶେଷରେ ସାଙ୍ଗ ସହିତ ଆସି ମୟୂରଭଞ୍ଜର ବିଶୋଇ ଥାନାରେ ଆତ୍ମସମର୍ପଣ କରିଛନ୍ତି। ପୋଲିସ ଏବେ ତାଙ୍କୁ ଘନ ଘନ ଜେରା ଚଳାଇଛି। ସେପଟେ ଚନ୍ଦ୍ରିକା କେଉଁ ପରିସ୍ଥିତିରେ ଆତ୍ମହତ୍ୟା କଲେ ତାର ବଡ଼ ଖୁଲାସା ହୋଇଛି। କାଠଯୋଡ଼ି ବ୍ରିଜ ଉପରେ ଡେଇଁବା ପୂର୍ବରୁ ଏକାଧିକ ବାର ଭୀମସେନଙ୍କୁ କଲ୍ କରିଥିଲେ ଚନ୍ଦ୍ରିକା, କିନ୍ତୁ ଭୀମସେନ କଲ୍ ଉଠାଇ ନଥିଲେ। ଆଉ ବାଧ୍ୟ ହୋଇ ଚନ୍ଦ୍ରିକା ଜଣେ ପଥଚାରୀଙ୍କ ମୋବାଇଲରୁ କଲ୍ କରିଥିଲେ, ତଥାପି ସେପଟୁ କୌଣସି ଉତ୍ତର ଆସିନଥିଲା। ପ୍ରେମିକଙ୍କଠାରୁ ଭରସା ତୁଟିବା ପରେ କାଠଯୋଡ଼ି ଗର୍ଭକୁ ଲମ୍ଫ ମାରି ଜୀବନ ହାରି ଦେଇଥିଲେ ଡାକ୍ତରୀ ଛାତ୍ରୀ ଚନ୍ଦ୍ରିକା।
ବାଲେଶ୍ୱର ଏଫଏମ୍ ମେଡିକାଲ କଲେଜ ଛାତ୍ରୀ ଚନ୍ଦ୍ରିକା ହେମ୍ବ୍ରମଙ୍କ ଆତ୍ମହତ୍ୟା ପଛରେ ଚାଞ୍ଚଲ୍ୟକର ଖୁଲାସା ହୋଇଛି। କାଠଯୋଡ଼ି ବ୍ରିଜ ଉପରେ ଛିଡ଼ା ହୋଇ ଚନ୍ଦ୍ରିକା ତାଙ୍କ ପ୍ରେମିକ ଭୀମସେନ ଟୁଡୁଙ୍କୁ ଶେଷ ଫୋନ୍ କଲ୍ କରିଥିଲେ। ନିଜ ମୋବାଇଲରୁ ବାରମ୍ବାର ଫୋନ୍ କରିବା ପରେ ଚନ୍ଦ୍ରିକାଙ୍କ କଲ୍ ଉଠାଇ ନଥିଲେ ଭୀମସେନ। ତେଣୁ ବ୍ରିଜ ଉପରୁ ଯାଉଥିବା ଏକ ଅଜଣା ବ୍ୟକ୍ତିଙ୍କଠାରୁ ଫୋନ୍ ଆଣି ପ୍ରେମିକ ଭୀମସେନଙ୍କୁ କଲ୍ କରିଥିଲେ ଚନ୍ଦ୍ରିକା। ଆଶା କରିଥିଲେ କାଳେ ଭୀମସେନ ଏହି କଲ୍ ଉଠାଇବେ ଆଉ ତାଙ୍କୁ ପଦୁଟିଏ ଭରସାର କଥା କହିବେ। ହୁଏତ ତାପରେ ଆତ୍ମହତ୍ୟା ନିଷ୍ପତ୍ତିରୁ ଓହରି ଯାଇଥାନ୍ତେ ଚନ୍ଦ୍ରିକା, କିନ୍ତୁ ସେମିତି କିଛି ବି ହୋଇନଥିଲା। ଶେଷ କଲ୍କୁ ବି ଅଣଦେଖା କରିଥିଲେ ଭୀମସେନ। ଚନ୍ଦ୍ରିକାଙ୍କ ଡାଏରୀ ଏବଂ ପରିବାର ଲୋକଙ୍କ ବୟାନରୁ ଚନ୍ଦ୍ରିକାଙ୍କ ଆତ୍ମହତ୍ୟା ପୂର୍ବର ଏହି ସ୍ଥିତି ସମ୍ପର୍କରେ ସୂଚନା ମିଳିଛି।
ଭିକ୍ଟିମ୍ ତାଙ୍କୁ କଣ୍ଟାକ୍ଟ କରିବାର ବାରମ୍ବାର ଟ୍ରାଏ କରିଛନ୍ତି। ଇନଫ୍ୟାକ୍ଟ ସେ ପାଖରେ ଥିବା ଗୋଟେ ଲୋକକୁ ବି ମୋବାଇଲ ମାଗିକି କଲ୍ କରିବା ପାଇଁ କହିଲାରୁ ସେ ଲୋକ ନ ଦେଇଥିଲା। ଚେଷ୍ଟା କର
ଫୋନ ଭୀମସେନ ଉଠେଇଥିଲା ନା ଉଠେଇ ନଥିଲା ସାର୍?
ଯୋଉ ଆମର ଯୋଉ ଇଏ ଅଛି, ଏବେ ଯୋଉ ଡେଟା ଅଛି, ସେ ଦିନର ତାଙ୍କର ସେତିକି ସମୟରେ ଫୋନ୍ ଉଠେଇ ନାହାନ୍ତି। ମଲ୍ଟିପଲ୍ ଟାଇମ୍ସ ତାଙ୍କର କଲିଂରେ
ପୋଲିସ ତଦନ୍ତରୁ ଜଣାପଡ଼ିଛି ଯେ କଲେଜ ପାଠପଢ଼ା ସମୟରୁ ଭୀମସେନ ଓ ଚନ୍ଦ୍ରିକାଙ୍କ ମଧ୍ୟରେ ପ୍ରେମ ସମ୍ପର୍କ ଥିଲା। କିଛି ମାସ ହେବ ସମ୍ପର୍କରେ ତିକ୍ତତା ଆସିବା ପରେ ବ୍ରେକଅପ୍ ନେଇ ହ୍ୱାଟ୍ସଆପ୍ରେ ଉଭୟଙ୍କ ମଧ୍ୟରେ ପ୍ରବଳ ଝଗଡ଼ା ହୋଇଥିଲା। ମାନସିକ ଭାବେ ଭାଙ୍ଗିପଡ଼ି ଚନ୍ଦ୍ରିକା ଶେଷରେ ଆତ୍ମହତ୍ୟା କରିବାକୁ ନିଷ୍ପତ୍ତି ନେଇଥିଲେ ବୋଲି ପରିବାର ଲୋକେ ଅଭିଯୋଗ କରିଆସୁଛନ୍ତି। ସେପଟେ ଗତ 4 ତାରିଖରେ ଚନ୍ଦ୍ରିକାଙ୍କ ଆତ୍ମହତ୍ୟା ପରଠାରୁ ପ୍ରେମିକ ଭୀମସେନ ଆତ୍ମଗୋପନ କରିଥିଲେ। ପ୍ରଥମେ ଖୋର୍ଦ୍ଧା, ପରେ ଟାଙ୍ଗି ଦେଇ ମୟୂରଭଞ୍ଜର ଝାରପୋଖରିଆ ଓ ବାଦାମପାହାଡ଼ ଅଞ୍ଚଳକୁ ପଳାଇଥିଲେ। ପୋଲିସର ତଲାସି ସମ୍ପର୍କରେ ଜାଣି ସେଠାରୁ ସୀମାପାର ହୋଇ ଝାଡ଼ଖଣ୍ଡର ଚାଇବାସା ମଫସିଲ ଥାନା ଅଞ୍ଚଳରେ ଲୁଚିଥିଲେ। ପୋଲିସ ତଦନ୍ତରୁ ବର୍ତ୍ତିବାର ବାଟ ନଥିବା ଜାଣିବା ପରେ ମୟୂରଭଞ୍ଜର ବିଶୋଇ ଥାନାରେ ଆତ୍ମସମର୍ପଣ କରିଥିଲେ ଭୀମସେନ। ପୋଲିସ ଭୀମସେନକୁ ଗିରଫ କରି ମାରାଥନ ଜେରା କରୁଛି।
ସେଠି ଆମର ସୋର୍ସ ଆଉ ତାଙ୍କର ଥ୍ରୁ ଆମେ ତାଙ୍କୁ ଆପ୍ରିହେଣ୍ଡ କରିବା ପାଇଁ ସକ୍ସେସଫୁଲ ହେଇଛୁ। ରିଲେସନସିପ୍ରେ ଷ୍ଟ୍ରେନ୍ ଆସିଥିଲା, ସେ ବ୍ରେକଅପ୍ କଥା ବି ତା ଭିତରେ ଡିସ୍କସନ୍ ଆମେ ପାଇଛୁ। ୟା ଭିତରେ ତାଙ୍କର ମୋବାଇଲ ଫୋନ୍କୁ ବି ଆମେ ଏବେ ପଠେଇଛୁ SFSLକୁ, ସେଟାରେ ବି ରିପୋର୍ଟ ଆସିବ ଡିଟେଲ, କିଛି ଅଗର ତା ଭିତରୁ କ୍ଲୁ ମିଳିବ ତ।
ପୋଷ୍ଟମର୍ଟମ ରିପୋର୍ଟ ଅନୁଯାୟୀ ଚନ୍ଦ୍ରିକାଙ୍କ ମୃତ୍ୟୁ ପାଣିରେ ବୁଡ଼ିବା ଯୋଗୁଁ ହୋଇଥିବା ବେଳେ ଅଧିକ ପ୍ରମାଣ ପାଇଁ ମୋବାଇଲ କଲ୍ ଡିଟେଲ୍ସ ଯାଞ୍ଚ କରାଯାଉଛି। ଡିଜିଟାଲ ପ୍ରମାଣ ପାଇଁ ରାଜ୍ୟ ଫରେନ୍ସିକ୍ ଲାବୋରେଟୋରୀ ସହଯୋଗ ନେଇଛି ପୋଲିସ। କଟକରୁ ନଭେଶ ମହାନ୍ତି, ନ୍ୟୁଜ୍ 18 ଓଡ଼ିଆ।